ନେଇ ଆଣି ଥୋଇ ଜାଣିଲେ ଚୋରି ବିଦ୍ୟା ଭଲ। ବୋଧହୁଏ ଏକଥାକୁ ଏକଦମ ଭଲ ଭାବରେ ବୁଝିପାରିଛନ୍ତି କେନ୍ଦୁଝର ଗ୍ରାମ୍ୟ ଉନ୍ନୟନ ବିଭାଗର କିଛି ଅସାଧୁ କର୍ମଚାରୀ। ଆଇନ କାନୁନକୁ ଫାଙ୍କି ଅତି ନିମ୍ନମାନର କାମ କରି ଲୁଟି ନେବାକୁ ବସିଛନ୍ତି ଲକ୍ଷ ଲକ୍ଷ ଟଙ୍କା, ଯାହା ଧରାପଡ଼ିଯାଇଛି ନ୍ୟୁଜ୍ 7 କ୍ୟାମେରାର ଲେନ୍ସରେ।
ନଖ ମାରିଦେଲେ ରାସ୍ତାରୁ ଗୋଡ଼ି ଉଠି ଯାଉଛି। ରାସ୍ତା କାମକୁ 2 ମାସ ପୂରି ନଥିବା ବେଳେ ଫଡ଼ା ଫଡ଼ା ହୋଇ ପିଚୁ ଛାଡୁଛି। ଇଏ କେନ୍ଦୁଝର ଝୁମ୍ପୁରା ବ୍ଲକର ଘଣ୍ଟୁପଶି ରାସ୍ତାର ହାଲ। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଏହି 2 କିଲୋମିଟର ରାସ୍ତା ନିର୍ମାଣ ଏବଂ ରକ୍ଷଣାବେକ୍ଷଣ ବାବଦକୁ 80 ଲକ୍ଷ ଟଙ୍କା ବ୍ୟୟ ଅଟକଳ ହୋଇଥିବା ଲେଖା ଅଛି। କିନ୍ତୁ ଠିକାଦାର କିଭଳି କାମ କରିଛନ୍ତି ଆଉ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧିକାରୀମାନେ ଏହାକୁ କିପରି ଯାଞ୍ଚ କରିଛନ୍ତି, ତାହା କ୍ୟାମେରାରେ ସ୍ପଷ୍ଟ ହୋଇଯାଉଛି।
ଖରାପ କାମ ହେଇଛି ଆଜ୍ଞା। ଆଉ ତଳରେ ସରୁ ଗେଟି ପକେଇ ଦେଇଛନ୍ତି, ଉପରେ ଏଇ ଗେଟି ସହ ପୁରା ପତଳା ଭଜା ମାଲ ପକା ହେଇଛି। ଆଉ 15 ଦିନ ବି ହେଇନାହିଁ, ଆଉ ଚେକା ଚେକା ଉଠି ଯାଉଛି। ବାଇକ୍ ଚଲେଇଲେ ତ ଉଠି ଯାଉଛି, ଆଉ ଚାରି ଚକା ଚାଲିଲେ କି ହେବ ଅବସ୍ଥା?
ଯେଉଁ କଣ୍ଟ୍ରାକ୍ଟର ବି କରିଛି, ସେ ଭୁଲ କରିନାହିଁ। ଏଇ 15 ଦିନ ଭିତରେ ଯେଉଁ ରାସ୍ତା କରିଛି, ହାତରେ ଉଠେଇଲେ ଉଠି ଯାଉଛି। ତଳେ ଶୁଖିଲା ଚିପ୍ସ ଟିକେ ପକେଇଛି, ଆଉ ଉପରେ ଟିକେ ପତଳାର ଆଲକାତ୍ରା ସହିତ ସେ ଚିପ୍ସ।
ଅସୁବିଧା କ'ଣ ହେବ ଏଇ ରାସ୍ତା?
ଅସୁବିଧା କଲେ ଏଇଟା ଭାଙ୍ଗିଯିବ।
ଏହି ରାସ୍ତା ଉପରେ 12 ଖଣ୍ଡ ଗାଁ ଲୋକେ ନିର୍ଭର କରନ୍ତି। ହେଲେ ତିଆରି ହେଉ ହେଉ ଯଦି ଅବସ୍ଥା ଏମିତି, ତେବେ ଆଗକୁ ଏହି ରାସ୍ତାରେ କେମିତି ଲୋକ ଯିବା ଆସିବା କରିବେ? ଏନେଇ ଗାଁ ଲୋକେ ଅନେକ ବାର ଠିକାଦାରଙ୍କ ଠାରୁ ଆରମ୍ଭ କରି ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ, ହେଲେ କେହି ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ଲାଗୁଛି ସତେ ଯେମିତି ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କ ଭିତରେ ମଧୁଚନ୍ଦ୍ରିକା ରହିଛି।
ଆମର ମେଟାଲିଂ ପଡ଼ିଛି। ମେଟାଲିଂ ପରେ ଆମର ଯେଉଁ ମାଟିଟା ପଡ଼ିଥିଲା, ସେ ମାଟି ବି ଅଧା ଛଡ଼ଉନାହାନ୍ତି, ପ୍ରାଇମର ହାଲକା ହାଲକା ଦେଉଛନ୍ତି। ହାଲକା ଦେଲା ପରେ କଞ୍ଚା ବଜୁରୀ ପକାଉଛନ୍ତି। କଞ୍ଚା ବଜୁରୀ ଉପରେ ଆମର ପିଚୁ କେବେ ରହିବ ନାହିଁ କି ମାଟି ଉପରେ ଅଠା କେବେ ଲାଗିବ ନାହିଁ। ଅଠା ଯଦି ଏମିତି ଲଗାଇଲେ ଉଠିବ ନାହିଁ। ହାତରେ ଆମର ଚେକା ଚେକା ଉଠି ଯାଉଛି। ଯଦି ଆମେ କଣ୍ଟ୍ରାକ୍ଟର କହିଲା ପରେ ବି ଆମ କାମ ଶୁଣୁନାହାନ୍ତି।
ନିମ୍ନମାନର ରାସ୍ତା କାମ ବିଷୟରେ ଆମେ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ପଚାରିବାରୁ ସେ ଉତ୍ତର ରଖିଥିଲେ, ଅନିୟମିତତା ନେଇ ସେ ରିପୋର୍ଟ ମାଗିଛନ୍ତି। ରିପୋର୍ଟ ଆସିଲେ ଠିକାଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚିରାଚରିତ ଢଙ୍ଗରେ ଉତ୍ତର ଦେଇଛନ୍ତି ଅଧୀକ୍ଷଣ ଯନ୍ତ୍ରୀ।
I have discussed with SDO and JE. ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିଥିଲି। ଏକ୍ଜିକ୍ୟୁଟିଭ ବି କହିଥିଲି, ଯଦି କିଛି କମ୍ପ୍ଲେନ୍ ଥାଏ SKM କି NKM regarding quality, it will not be paid. ଆମର ପେମେଣ୍ଟ ହେବା ଆଗରୁ SKM NKM report ଦେଖା ହୁଏ। SDO can't do the payment in a bad quality works. Moreover, ସେ କାମଟା ବି ଫେର 5 ବର୍ଷ ସେ ମେଣ୍ଟେନ୍ କରିବ, ତେଣୁ ଖରାପ କଲେ ସେ ନିଜେ ଲସ୍ରେ ପଡ଼ିବ।
ଦୁର୍ନୀତିରେ ଠିକାଦାରଙ୍କ ହାତ ତ ରହିଛି, ତେବେ ପ୍ରଶ୍ନ ଉଠୁଛି, ବିଭାଗୀୟ ଅଧିକାରୀଙ୍କ ବିରୋଧରେ କେବେ ହେବ କାର୍ଯ୍ୟାନୁଷ୍ଠାନ? କେନ୍ଦୁଝରରୁ ବିନୟଭୂଷଣ ପଟ୍ଟନାୟକ, ନ୍ୟୁଜ୍ 7।